ଜବରଦଖଲର ସଂକ୍ରମଣରେ ପୁରୀ ସହର ଉବୁଟୁବୁ। ବେଆଇନ ଓ ଦୁର୍ନୀତିକୁ ସୁଯୋଗ ଦେଇ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ମାଲେମାଲ। ସନ୍ଦେହ ଘେରରେ ଖାଦ୍ୟ ନିରୀକ୍ଷକାଙ୍କ ଦାୟିତ୍ୱ ନିର୍ବାହ। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହ ମାତ୍ରାଧିକ ଯାନବାହନ ଚଳାଚଳ ଏବେ ପୁରୀ ସହରବାସୀଙ୍କୁ ଅଣନିଶ୍ୱାସୀ କରିଦେଲାଣି। କେବଳ ବଡ଼ଦାଣ୍ଡକୁ ଛାଡ଼ିଦେଲେ ସହରର ସମସ୍ତ ଛକ, ସାହି, ଗଳିକନ୍ଦିରେ ଏବେ ଅଜଣା ଭିଡ଼ ଯୋଗୁଁ ସହରବାସୀ ତ୍ରାହି ତ୍ରାହି ଡାକିଲେଣି। ପୁରୁଣା ପୁରୀ ସହର ଓ ବର୍ତ୍ତମାନର ପୁରୀ ସହରକୁ ଅନୁଧ୍ୟାନ କଲେ ଜବରଦଖଲର ସଂକ୍ରମଣ ରୋଗ ସହର ସାରା ବ୍ୟାପି ଯାଇଛି। ବାହୁବଳ, ଅର୍ଥବଳ ଦ୍ୱାରା ଲୋକଙ୍କ ସ୍ଥିତିବାନ ଜମିକୁ କିଛି ମାଫିଆ ଜବରଦଖଲ କରି ଆସୁଥିବା ବେଳେ କିଛି ଦୁର୍ନୀତିଖୋର ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ବହୁ ସରକାରୀ ଜମି ଜବରଦଖଲକୁ ଚାଲିଯାଉଥିବା ନେଇ ସାଂଘାତିକ ଅଭିଯୋଗ। ଆସନ୍ତୁ ଦେଖିବା ପୁରୀରୁ ଆମ ପ୍ରତିନିଧି ଜୟକୃଷ୍ଣ ଦାସଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ପୁରୀ ସମୁଦ୍ରକୂଳ ଥାନା ସନ୍ନିକଟ ହରିହର ଛକରୁ ମୋଚିସାହି ଛକ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଅନୁଧ୍ୟାନ କଲେ ଛୋଟ ମୋଟ ବ୍ୟବସାୟିକ ପସରାରେ ଜବରଦଖଲ ହୋଇ ମୁଖ୍ୟ ରାସ୍ତାକୁ ସଂକୁଚିତ କରାଉଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର ବିଷୟ, ହରିହର ଛକରୁ କୋର୍ଟ ଛକ ମଧ୍ୟରେ ତଥା ସମୁଦ୍ରକୂଳ ଥାନା ସନ୍ନିକଟରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ଜମିରେ ଏକ ହୋଟେଲ ମୁଣ୍ଡ ଟେକିଥିବା ବେଳେ ପ୍ରଶାସନର ଜବରଦଖଲ ଉଚ୍ଛେଦ କାହିଁକି ସେଠାରେ ପହଞ୍ଚି ପାରୁନି, ତାହା ଯେତିକି ଆଶ୍ଚର୍ଯ୍ୟର କାରଣ ହୋଇଛି, ତାଠାରୁ ଅଧିକ ଜିଲ୍ଲା ଖାଦ୍ୟ ନିରୀକ୍ଷିକା ରାଜଶ୍ରୀ ପତି ଏହି ହୋଟେଲର ଖାଦ୍ୟର ମାନ ପରୀକ୍ଷା ନ କରିବା ରହସ୍ୟ ସୃଷ୍ଟି କରିଛି। ମାମାଲି ହୋଟେଲ ନାମକ ଏହି ହୋଟେଲର ବୈଧତାକୁ ପରଖିବା ପାଇଁ କେବେ ବି ପ୍ରଶାସନ ସାହସ ଜୁଟାଇ ପାରିନାହିଁ। ସାଦା ଓ ଆମିଷ ଭୋଜନ ପାଇଁ ନିୟମିତ ଗ୍ରାହକଙ୍କ ଭିଡ଼ ରହୁଥିବା ବେଳେ ତଥାକଥିତ କିଛି ପ୍ରଶାସନିକ ଅଧିକାରୀ, କର୍ମଚାରୀ, ମାଫିଆ ଓ ପର୍ଯ୍ୟଟକଙ୍କ ସ୍ୱତନ୍ତ୍ର ସେବାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖାଦ୍ୟ ସହ ମଦ୍ୟପାନ ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ରାତି 10ଟା ପରେ ତଥାକଥିତ କିଛି ଅଧିକାରୀଙ୍କ ଘରକୁ ଯେତେବେଳେ ଏହି ହୋଟେଲରୁ ପାର୍ସଲ ପୁଡ଼ିଆରେ ମାଗଣା ଖାଦ୍ୟ ଯାଉଛି, ସେତେବେଳେ ଏହି ହୋଟେଲ ପ୍ରତି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଆଶା କରିବା ବୃଥା ବୋଲି ଅନେକ ମତ ପ୍ରକାଶ କରିଛନ୍ତି। ସମୁଦ୍ର କୂଳରୁ ଶ୍ରୀମନ୍ଦିରକୁ ଯାଉଥିବା ମୁଖ୍ୟ ରାସ୍ତା ତଥା ଥାନା ଓ କୋର୍ଟ ନିକଟରେ ଏହି ହୋଟେଲ ଦୀର୍ଘ ଦିନ ଧରି ଚାଲୁଥିବା ବେଳେ ଏହି ହୋଟେଲର ଖାଦ୍ୟର ମାନ ଯାଞ୍ଚ କରିବା ପାଇଁ ଫୁଡ ଇନ୍ସପେକ୍ଟର ସତ୍ସାହସ ଜୁଟାଇ ପାରିନାହାନ୍ତି। ଏପରିକି ହୋଟେଲର ବୈଧତା ନେଇ ପୁରୀ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜୁଥିବା କୁହାଯାଉଛି। ଅଙ୍ଗୁଳି ପ୍ରବେଶରୁ ବାହା ପ୍ରବେଶ ନୀତିରେ ଏବେ ମାମାଲି ହୋଟେଲ କେବଳ ଖାଦ୍ୟ ପରିବେକ୍ଷଣର ସୀମିତ ନ ହୋଇ ପର୍ଯ୍ୟଟକଙ୍କୁ ରହିବା ସୁବିଧା ମଧ୍ୟ ଯୋଗାଇ ଆସୁଛି। ମାମୁନି ହୋଟେଲର ପଛ ଭାଗରେ ଏକ ତିନି ମହଲା କୋଠା ସାଜିଛି ପର୍ଯ୍ୟଟକଙ୍କ ବିଶ୍ରାମ କକ୍ଷ। ଏହି ସମସ୍ୟା କେବଳ ମାମୁନି ହୋଟେଲରେ ସୀମିତ ନୁହେଁ। ପୁରୀ ସହରର ପ୍ରବେଶ ପଥଠାରୁ ନେଇ ସମସ୍ତ ପର୍ଯ୍ୟଟକ ବହୁଳ କ୍ଷେତ୍ରରେ ଜବରଦଖଲ ଓ ଅବାଧ ନିଶା କାରବାର ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଏହି ବେଆଇନ କାର୍ଯ୍ୟକୁ କେବଳ ଅଣଦେଖା କରିବା ପାଇଁ ବହୁ ମୋଟା ଅଙ୍କର ଅର୍ଥ ତଥାକଥିତ କିଛି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ନେଉଥିବା ଯୋଗୁଁ ଏହାକୁ ରୋକିବା ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। ଅପରପକ୍ଷେ ପୁରୀ ସହର ଓ ସହରବାସୀଙ୍କ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଅଟ୍ଟହାସ୍ୟ କରି ଦିନକୁ ଦିନ ଯେଉଁଭଳି ଜବରଦଖଲର ସଂକ୍ରମଣ ବଢ଼ି ଚାଲିଛି, ତାହାକୁ ଏବେଠାରୁ ରୋକା ନଗଲେ ଆଗାମୀ ଦିନରେ ପୁରୀ ସହରବାସୀଙ୍କ ସମେତ ଶ୍ରୀମନ୍ଦିର ପ୍ରତି ବଡ଼ ଧରଣର ବିପଦ ମୁଣ୍ଡ ଟେକିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।